ଦେଖନ୍ତୁ ଫ୍ରେଣ୍ଡସ୍, ଜିନିଷ ସବୁ ଅଟୋରୁ ବାହାର କରାହେଉଛି। ଏଇ ଜାଗାରେ ହବ ଭୋଜି। ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ବି ଆମେ ଆସିଛୁ ଗୋଟେ ଜାଗାକୁ ଭୋଜି କରିବା ପାଇଁ। ଆଜି ଫ୍ୟାମିଲି ଆସିନୁ, ଆଜି ଆମ SHG group ଯେତିକି ମେମ୍ବର ସବୁ ଆସିଛୁ ଭୋଜି କରିବା ପାଇଁ। ସେ ଆମ 10 ଜଣ ଗ୍ରୁପ୍ରେ ଅଛୁ, ସମସ୍ତେ ଆସିଛୁ ସାଙ୍ଗ ହେଇ ଭୋଜି କରିବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ତା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଆଉ ଚାଲନ୍ତୁ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ହେଉଛି ଭିଡ଼ିଓ ଆଗକୁ କରନ୍ତୁ। ଆଉ ଯେତିକି ମେମ୍ବର ଆମର, ସେ କ'ଣ ହୁଏ କି ସୁଧ ପଇସା ଯେଉଁ ଥାଏ, ପ୍ରତ୍ୟେକ ବର୍ଷ କୁଆଡ଼େ ବୁଲିବା ପାଇଁ ଯାଉ, ନହେଲେ ଭୋଜି କରିବା ପାଇଁ ଯାଉ। ଭୋଜି ବି ହୁଏ, ବୁଲିବା ପାଇଁ ଯାଉ। ଆଉ ଭୋଜି ସମୟ ହେଇ ଅଛି, ତେବେ ଆପଣ ଜାଣିଥିବେ ଡିସେମ୍ବର ଜାନୁଆରୀ ମାନେ ଭୋଜି ସମୟ, ସେଥିପାଇଁ ପ୍ରତ୍ୟେକ ବର୍ଷ ଭୋଜି କରିବା ପାଇଁ ଆସୁ। ଆଉ ଆଜି ବି ଆସିଛୁ ଗୋଟେ ଜାଗାକୁ। ଆଉ ଫ୍ୟାମିଲି ଭୋଜି ତ ଦୁଇଥର ହେଇଗଲା, ଆପଣମାନେ ଦେଖିଛନ୍ତି ବ୍ଲଗ୍। ଆଉ ଆଜି SHG group ତରଫ ଗ୍ରୁପ୍ରୁ 10 ଜଣ ମେମ୍ବର ପୁଣି ଆସିଛୁ ଭୋଜି କରିବା ପାଇଁ। ଆଜି କ'ଣ କେମିତି ମଜାମସ୍ତି ହେଉଛି, ସବୁ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ଭିତରେ କରିବୁ। ଦେଖ, ଏ ଭିତରେ ବି ଦୁଇଟା ଚୁଲି ଅଛି ଆଗରୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଗରୁ ସବୁ ଏଠି ଭୋଜି କରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଜଣ ଯାଇକି ଦୁଇଟା କାଠ ବୋଝା ଧରିକି ଆସିଛନ୍ତି। ଏ ପାଖରେ ମିଳେ, ଆଉ ସେ ଯାଇକି ଦୁଇ ଜଣ ନେଇକି ଆସିଲେ। ଚାଲନ୍ତୁ, ଏବେ ଚୁଲି ଧରିବେ, ରୋଷେଇ ହେବ। ଶୁଖିଲା କାଠ ଦୁଇ ବୋଝା ଧରିକି ଆସିଛନ୍ତି। କାଠ ଆଣିନଥିଲୁ ଆମେ, ପାଖରେ ମିଳିବ ବୋଲି କାଠ ଧରିକି ଆସିନଥିଲୁ। ସାଙ୍ଗେ ସାଙ୍ଗେ ଗଲେ, କାଠ ବୋଝା ଦୁଇଟା ଧରିକି ଆସିଲେ। ଫୁଲକୋବି କାଟିଛି ଦେଖନ୍ତୁ, ସେପଟେ ସେ ଟମାଟୋ କାଟୁଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ, ଏ ପାଖରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ପାଖରେ ପୁରା ମନ୍ଦିରଟା ଅଛି। ଏଇଠି ଆମେ ଭୋଜି କରୁଛୁ। ମାଆଙ୍କ ମନ୍ଦିର ଅଛି ଏଠି, ବହୁତ ଲୋକ ଭୋଜି ବି କରନ୍ତି ବହୁତ। ଦେଖନ୍ତୁ ଜାଗାଟା, ବହୁତ ଭୋଜି ଆସିକି ଭୋଜି ସମୟରେ ଭୋଜି କରନ୍ତୁ। ଚାଲନ୍ତୁ, ଆଗେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା, ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ପାଖରେ ଯେତେ ମନ୍ଦିର, ମାଆଙ୍କ ମନ୍ଦିର ଅଛି, ମାଆଙ୍କୁ ଦର୍ଶନ ନ କରିକି କିଛି କରିହେବନି। ଆଗେ ମାଆଙ୍କ ପାଖକୁ ଯିବା, ତାଙ୍କ ଦର୍ଶନ କରିବା, ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ମାଆଙ୍କ ମନ୍ଦିର। ଏଠି 2 ବର୍ଷରେ ଥରେ ବହୁତ ବଡ଼ ଆକାରରେ ଗୋଟେ ପୂଜା ହୁଏ, 2 ବର୍ଷକୁ ଥରେ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, 2 ବର୍ଷରେ ଥରେ ଏତେ ବଡ଼ ପୂଜା ହୁଏ ଯେ ମାନେ ଜାଗା, ମାନେ ପାଦ ପକେଇତେ ଜାଗା ନଥାଏ। ଦେଖନ୍ତୁ, କେତେ ନଡ଼ିଆ ଏଠି ବନ୍ଧା ହୁଏ ମାନସିକ କରିକିରି। ଦେଖନ୍ତୁ ଗଛ ଗୁଡ଼ା ଦେଖନ୍ତୁ, ମାନେ ସେ ପଛପଟ ସେ ସାଇଡ଼୍ରେ ସବୁଆଡ଼େ ବହୁତ ସାରା ମାନେ ମାଆଙ୍କୁ ମାନସିକ କରିକି ନଡ଼ିଆ ବନ୍ଧା ହୁଏ। ସମସ୍ତଙ୍କ ମନସ୍କାମନା ମାନେ ଜାଣିଛନ୍ତି, ଭକ୍ତିରେ ଡାକିଲେ ସମସ୍ତେ ଶୁଣନ୍ତି। ମାଆଙ୍କୁ ତ ଡାକିଲା ମାନେ ଭକ୍ତିରେ ସିଏ ନିଶ୍ଚୟ କରିବ। ଆଉ ସେଥିପାଇଁ ଯିଏ ବି ଏଠି ମାନସିକ କରନ୍ତି ଭକ୍ତି ସହରେ, ମାନେ ତାଙ୍କ ମନସ୍କାମନା ପୂରଣ ହୁଏ। ଆଉ 2 ବର୍ଷ ଥରେ ଯେଉଁ ପୂଜା ହୁଏ, ବହୁତ ଧୁମଧାମ, ବହୁତ ବଡ଼ ଆକାରରେ ପୂଜା ହୁଏ। 2 ବର୍ଷକୁ ଥରେ ହୁଏ ଏଠି ପୂଜା। ଦେଖନ୍ତୁ, ପୁରା ଗଛ ଜଙ୍ଗଲ କେମିତି ଜାଗାଟା, ବହୁତ ଗଛ। ମାଆକୁ ଡାକିଲେ ତ ମା ନିଶ୍ଚୟ ଶୁଣିବ। ମାଆଙ୍କୁ ଡାକିଲେ ଭକ୍ତିରେ ସେ ନିଶ୍ଚୟ, ସେ ପା ମା, ସିଏ ପୁଣି ଶୁଣିବନି? ସେ ନିଶ୍ଚୟ ଶୁଣିବ। ଖାଲି ତାକୁ ଖାଲି ଡାକିବା ଦରକାର ମନ ଭିତରୁ ଭକ୍ତିରେ ଡାକ। ଦେଖନ୍ତୁ କେତେ ନଡ଼ିଆ ବନ୍ଧା ହେଇଛି, ମାନେ ପ୍ରତ୍ୟେକ ଗଛରେ ଦେଖନ୍ତୁ କେତେ କେତେ ନଡ଼ିଆ ବନ୍ଧା ହେଇଛି। ବାହାରେ ବି କେମିତି ସବୁ ଟଙ୍ଗା ହେଇଛି ସବୁ ନଡ଼ିଆ ଏଗୁଡ଼ା। ମାନେ ଏଇ ଜାଗାଟା ପଛରେ ପଛରେ ବାଉଣ୍ଡ୍ରି ହେଲା, ପଛେ ପଛରେ ସବୁ ହେଲା, ନହେଲେ ଏଗୁଡ଼ା ସବୁ ପଥର, ପାହାଡ଼ ଉପରେ କେତେ ଥିଲା ଏଇ ଜାଗାଟା। ଦେଖନ୍ତୁ କେତେ ନଡ଼ିଆ ସେପଟେ ଅଛି। ଫ୍ରେଣ୍ଡସ୍, ମାଆଙ୍କର ଦର୍ଶନ ହେଇଗଲା, ପୂଜା ବି ବହୁତ ଭଲ ଭାବେ ହେଇଗଲା। ଚାଲନ୍ତୁ ଏବେ ଭୋଜି ରୋଷେଇବାସ ଆରମ୍ଭ କରିବା। ଦେଖ, ମୋ ଗୁଡଲୁ ବି ପଳେଇ ଆସିଛି ଆମ ସହିତ। ନେଇ ଗୁଡଲୁ, ଆମେ ଯୁଆଡ଼େ ଯିବୁ ମୋ ଗୁଡଲୁ ପଳେଇବ। ଏବେ ବରା ଛଣା ବରା। କାହାକୁ ଦେଖୁନି, ମୋର ଭିଡ଼ିଓ ଚାଲିଛି। ନାନୀ ଏଗୁଡ଼ା ବରା, ହଁ, ବରା ଗୋଳେଇଛନ୍, ବରା ଛଣା ହବ ଏବେ।
ଛାଣିବି ବରା।
ହଁ, ବରା ଛଣା।
ଆମେ କାଠ ବୋହିବାଟା।
ହଁ, ଦେଖିଛି ଦେଖିଛି, ସେଟା ତ ଦେଖିଛି। କିଏ ଖାଇବ ଭୋଜି ଆସ, ନେଇକି ଆମର ଗ୍ରୁପରେ ଭୋଜି ଚାଲିଛି, କିଏ ଖାଇବ ଆସ। ସେପଟେ ନାନୀ ବସେଇଛନ୍ ପାୟସ।
କାଠ କାଉଠି ଅଲଗେଇ ଦିଅ।
ଦେଖନ୍ତୁ, ଚିକେନ ପାଇଁ ମସଲା ଏବେ କଷା ହେଉଛି। ମସଲା ପଡ଼ିନି, ପିଆଜ ପଡ଼ିଛି। ଫ୍ରେଣ୍ଡସ୍, ଯାଇଥିଲୁ ଶୁଖିଲା କାଠ ଦୁଇଟା ଖୋଜିବା ପାଇଁ ଯାଇଥିଲୁ, ଏଗୁଡ଼ା ନେଇକି ଆସିଛୁ। ଆଜ୍ଞା। ସେ କାଠ ଗୁଡ଼ା ଟିକେ କଞ୍ଚା ଅଛି ବୋଲି ଆମେ ଯାଇଥିଲୁ, ଦୁଇଟା ଶୁଖିଲା ଝଟା ଗୁଡ଼ା ଆଣିଛୁ, ମିଶେଇକି ସେଠି ଦେଲେ ଭଲ ଭାବେ ଜଳିବ। ଟିକେ ଟିକେ ଓଦା ଲାଗୁଛି।
ଫ୍ରେଣ୍ଡସ୍ ମାନେ, ଆମର ଜୟ ମା ମଙ୍ଗଳା ଟିକେତପାଲିର ଭୋଜି କରୁଛନ୍ତି କେମିତି।
କ୍ଷୀରି ଦେଖି ନେଇଛୁ, ଦେଖ, ହାଡେ ପଳଉଛୁ କାନି, ଆମେ କାଠ ଯୋଗେଇବା ଲୋକ କାଠ ଯୋଗେଇଛୁ।
ଦେଖ ଫ୍ରେଣ୍ଡସ୍ ମାନେ, କେମିତି ଆଣୁଛନ୍ତି ଝଣ୍ଟା ଭୋଜି କରିବା ଲାଗି। ଏପଟେ କ୍ଷୀରି ବସିଛି, ମଟନ ହଉଛି, ମସଲା ବରା ହଉଛି।
ଏପଟେ ବରା ଛାଣୁଛି, ସେପଟେ ପାୟସ ବସିଛି, ସେପଟେ ଆମର ଚିକେନ କରୁଛନ୍ତି ନାନୀ। ତିନିଟା ଚୁଲାରେ ତିନିଟା ଜିନିଷ ବସିଛି। ଏଗୁଡ଼ା ଓହ୍ଲା ପରେ ପୁଣି ଆହୁରି କେତେ ଆଇଟମ୍ ଅଛି ଆଜି ଆମର।
ଆମର ବହୁତ ସାରା ଆଇଟମ୍ ହଉଛି, ଦେଖନ୍ତୁ।
ଆଇଟମ୍ ଅଛି ବହୁତ। ଚିକେନ ଓହ୍ଲା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଜଳଖିଆ ଖାଇବା ବୋଲି ବଢ଼ାବଢ଼ି ଚାଲିଛି। ଏପଟେ ଚିକେନ, ଏପଟେ ବରା, ପାମ୍ପଡ଼ ସବୁ ସେମାନେ ବାଢ଼ୁଛନ୍ତି। ଆମେ ତ ଏବେ ଜଳଖିଆ ବଢ଼ା ଚାଲିଛି, ଜଳଖିଆ ଖିଆ ହେବ, ତାପରେ ଭାତ ଖାଇବା ଡେରି ଅଛି। ସେପଟେ ଚିକେନ୍ କଷା, ଏପଟେ ଗୁଡ଼ା ଜଳଖିଆ, ସେପଟେ ପୁଣି ଅଣ୍ଡା ସିଝା ହେଇଛି, ଅଣ୍ଡା ସିଝା ଆସିଛି, ଅଣ୍ଡା ସିଝା ଖିଆ ହେବ। ଅଣ୍ଡା ସିଝା, ଚିକେନ୍ କଷା, ବରା, ପାମ୍ପଡ଼, ଏବେ ସବୁ ଜଳଖିଆ ପାଇଁ। ଫ୍ରେଣ୍ଡ, ସମସ୍ତଙ୍କ ବଢ଼ା ସରିଗଲା, ଏବେ ଆମେ ଖାଇବା। ଜଳଖିଆ ଖାଇସାରିଲୁ, ସେମାନଙ୍କ ସରିନି, ଖାଉଛନ୍ତି। ସରିନି କି ତମର? ଆଁ, ସରିନି କି? ଅଣ୍ଡା କିଏ ଖାଇବ ଆସ। ଜଳଖିଆ ଖିଆ ଚାଲିଛି, ଡାକୁଛନ୍ତି କିଏ ଖାଇବ ଆସ। ଅଣ୍ଡା ସିଝା ଅଣ୍ଡା କିଏ ଖାଇବନି କି? ତମର ଅଣ୍ଡା ଖିଆଟା ପୁରା ଜୁମ୍ କରିକି ଉଠେଇ ଦେଇଛି, ଜୁମ୍ କରିକି ଉଠେଇଛି, ସବୁ ସାଙ୍ଗମାନେ ଦେଖିବେ। ଦେଖନ୍ତୁ, ଅଣ୍ଡା ଖିଆ ଚାଲିଛି ଆମର କେମିତି।
ନାଇଁ, ଜିନିଷ ପଡ଼ିନାହିଁ। ମିଲ୍କ ମେଡ଼ଟା ପକ।
ଆଉ ଅଛି ଅଣ୍ଡା? ସରିଗଲା। ଟିଫିନ୍ ଖିଆ ଚାଲିନି, ଟିଫିନ୍ ଖିଆ ସରିଗଲାଣି। ଲାଷ୍ଟରେ ତମର ସବୁ ଉଠିଲା ପରେ ତମର, ମାନେ କେତେ ଖାଉଥିଲ କୋଉଠି ସମସ୍ତେ ଦେଖୁଛନ୍, ସମସ୍ତେ ଦେଖୁଛନ୍, ସେଇଥିପାଇଁ ଲାଷ୍ଟ ହେଲା ତମର ନାଇଁ କି? ହଁ।
ସବୁ ଦେଇଦେଲ କି ଅଖୁଡ଼ି ଚିନି? ଚିନି କାହିଁକି କରୁଥିଲ?
ଡାକିଲି, କେହି ଆସିଲେ ନାହିଁ, ଜଗି ଜଗି ଲାଷ୍ଟରେ ଖାଇଲି କୁହ।
କିଲୋ ଚିନି ପୁରା କେତେ?
ଲାଷ୍ଟରେ ଖାଇଲି, ଡେରି ହେଲା ନାଇଁ କି? ଡେରି ହେଲା। ଆଉ ଫ୍ରେଣ୍ଡସ୍, ଏବେ ଫୁଲକୋବି ପକୋଡ଼ା ହେବ, ସେଥିପାଇଁ ତା ପ୍ରସ୍ତୁତି ଚାଲିଛି, ସବୁ ଦେଇକି ଗୋଳା ଗୋଳି ଚାଲିଛି। ହେଇଗଲାଣି, ସେପଟେ ଭାତ ବସିଛି। କ୍ଷୀରି। ରୋଷେଇ ସରିନି, ଆଉ ଟିକେ ଡେରି ଅଛି, ଆଉ ଟିକେ ଡେରି ଅଛି। ସରିନି କି? ହେଁ, ଆଉ କେତେ ସମୟ? ଭୋକ କଲାଣି। ହେଁ, ତମର ଖଟାଟା ଏତେ ସମୟ କଣ ଲାଗୁଛି? ହେଁ, ଖଟାଟା ବସଉଛ ଏତେ ସମୟ? କିଛି ଗୋଟେ ସ୍ପେଶାଲ ଖଟା ବସା ହେଇଛି ବୋଧେ। ହଁ, ଟମାଟୋ ଖଟା ବସେଇକିରି ଓଉ ଖଟା କରୁଛ କହୁଛ। ହଁ, ମଟନ ତ ତାର ବସିଛି, ତମର ତ ଖଟା ହେଇନି, ମଟନ ହେଇଗଲାଣି। ଶୀଘ୍ର ଶୀଘ୍ର ରୋଷେଇ। ଆହୁରି ଅଧା ଘଣ୍ଟା ଅପେକ୍ଷା କରିବୁ? ହଉ, ଚାଲ ଚାଲ, ହାତ ଧୋଇବା ଚାଲ। ତାଙ୍କ ହଁ, ଚାଲ ହାତ ଧୋଇବା କହିଲେଣି ଯେତେବେଳେ, ହାତ ଧୋଇକି ବସବା ଆଉ।
ସେମାନେ ଠିକ କହୁଛନ୍ତି, ତୁମେ ବୁଝି ନାଇଁ ପାତି ଗିଲାସ ଦେଇକି ଢାଳିବ।
ଦେଖନ୍ତୁ ଫ୍ରେଣ୍ଡ, ପକୋଡ଼ା ଛଣା ଛଣି ଖାଇବୁ ଆଉ ଏତିକି, ଆଉ ଥରେ ହବ, ଥରେ ଗୁଡ଼ା ପଡ଼ିଛି, ହେଲେ ରୋଷେଇ ସରବ। ଏପଟେ ମଟନ ଓହ୍ଲା ହେଇଛି, ଖଟା ଓହ୍ଲା ହେଇଛି। ଏପଟେ ପାୟସକୁ ସମସ୍ତେ ଗୋଟେ ଗୋଟେ ଗିଲାସ ପିଇଦେବା କହୁଛନ୍ତି, ସେଥିପାଇଁ ବାଢ଼ିକି ଦଉଛନ୍ତି।
ବହୁତ ହେଇଛି ତ ଭାତ ଖାଇଲା ବେଳେ ପିଇ ହେବନି, ଏତେ ଖାଇ ହେବନି, ସେଥିପାଇଁ ଏବେ ଗୋଟେ ଗୋଟେ ଗ୍ଲାସ୍ ପିଇଦେବା, ତାପରେ ଭାତ ଖାଇଲା ବେଳେ ପିଇବା। ଗଲେ ଗୋଟେ ଗ୍ଲାସ୍ ସେଠି ରଖିଲେ ଦେଖନ୍ତୁ କେମିତି ଢାଳି ହେଇଗଲାଣି। ଢାଳି ଦେଲାଣି ନାଇଁ କି? ଏପଟେ ପାମ୍ପଡ଼ ଛଣା ହେଇଛି। ଚାଲନ୍ତୁ, ଏବେ ଖିଆପିଆ କଲାବେଳେ ଆପଣଙ୍କ ସହିତ ଆଉଥରେ କଥା ହେବି, ଦେଖେଇବି କ'ଣ। ମଟନ୍ ଏତିକି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯିଏ ଯିଏ ଆଉ ସବୁ ଗ୍ରୁପ୍ ମେମ୍ବର ଆମର 10 ଜଣ। ଫ୍ରେଣ୍ଡସ୍, ମୁଁ ସୁଟ୍ କଲାବେଳେ ଟିକେ ଏପଟ ସେପଟ ହେଇଯାଇଛି କ୍ୟାମେରାଟା। ଯଦି ମୁଁ ଖାଉଥିଲି, ଉଠିକି ଆସିକିରି ସୁଟ୍ କରିଛି ତ ଗୋଟେ ହାତରେ, ସେଥିପାଇଁ ଏପଟ ସେପଟ ହେଇଯାଇଛି। ଟିକେ ଆଡ଼ଜଷ୍ଟ କରିଦେବେ, କେହି ଖରାପ ଭାବିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ବସି ପଡ଼ୁଛୁ ଖାଇବା ପାଇଁ। ମୁଁ ବସିଛି ଗୁଡୁଲ ପାଖରେ, ଉଠିକି ପଳେଇ ଆସିଛି ଟିକେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଖାଇସାରୁ, ଖାଇସାରିଲେ କଥା ହେବ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଏବେ ଦେଖନ୍ତୁ, ଏଠି ବାସନ ମଜା ଚାଲିଛି। ପାଖରେ ଗୋଟେ ନଳକୂଅ ଅଛି ପୁରା ପାଖରେ। ଏଠି ସମସ୍ତେ ବାସନ ମାଜୁଛନ୍ତି। ବାସନ ମଜା ସରିଲା, ସେଥିପାଇଁ ଅପେକ୍ଷା କରୁଛ। ଖିଆପିଆ ସରିଲା ପରେ ବାସନ ମଜା ଚାଲିଛି। ଚାଲନ୍ତୁ, ଦେଖନ୍ତୁ, ପାଖରେ ଗୋଟେ ନଳକୂଅ। ହଁ, ହଉ, ତାହେଲେ ତା ଢାବାରେ ପଶିଯାଅ ଗଲେ। ଆଉ ଏପଟୁ ଖାଇକି ତାଙ୍କ ଢାବାରେ ପଶିଯିବ, ଆଉ ଖାଇତେ ପିଇତେ ଯାହା ଦେବ ସାରିକି ଆସିବ ସେପଟୁ। ଆଉ ମାନେ ଦି ଜଣ ନଳକୂଅଟାକୁ ହଲଉଛନ୍ତି କେମିତି। ଡ୍ୟାନ୍ସ ହେଲାନି କହୁଛନ୍ତି ସାଙ୍ଗ। ଡ୍ୟାନ୍ସ କରିଦେବା ତାହେଲେ। ହଁ, ଚାଲନ୍ତୁ ନା, ଡ୍ୟାନ୍ସ ଟିକେ ହବ। ଭୋଜି ଭାତ ସରିଗଲା ନା, ଡ୍ୟାନ୍ସ ଟିକେ ହବ। ଆଜି ଗୀତ ଟିକେ ବାଜିବ, ଡ୍ୟାନ୍ସ ହବ, ତାପରେ ଘରକୁ ଯିବା ନାଇଁ କି? ଖାଲି ଏମିତି ହବନି। ଦେଖନ୍ତୁ, ବାସନ ମଜା ସରିଲା। ଏବେ ଏଇଠି ଆମେ ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଯିବା। ସରିଗଲା ଗ୍ରୁପ୍ ଭୋଜି। ଆମର ପ୍ରତ୍ୟେକ ବର୍ଷ ଭୋଜି ଗୋଟେ ହୁଏ ଆଉ କୁଆଡ଼େ ଟିକେ ବୁଲିବା ପାଇଁ ଯାଉ। ଆମର ଯେଉଁ ସୁଧ ପଇସା ଆସିଥାଏ, ସେଇଥିରେ ଆମେ ବୁଲୁ ଆଉ ଭୋଜି କରୁ। ଭୋଜି ତ ହେଇଗଲା, ଦେଖିବା ବୁଲିବା ପ୍ରୋଗ୍ରାମ୍ କେବେ ହେଉଛି, କେଉଁଠିକୁ ଯାଉଛୁ। ଗଲେ ତ ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଚାଲନ୍ତୁ, ଏବେ ଅଟୋକୁ ଅପେକ୍ଷା କରିବା। ଆପଣମାନେ ଯେତେବେଳେ ଅଛନ୍ତି, ମୁଁ ଯେତେ ବ୍ଲଗ୍ ଭିଡ଼ିଓ କରୁଛି, ମାନେ ମୁଁ ଯୁଆଡ଼େ ଯିବି, ଯାହା କରି ଆପଣ ତ ସବୁ ଜାଣିବେ। ତେଣିକି ଦେଖିବା ବୁଲିବା ପ୍ରୋଗ୍ରାମ୍ କେବେ ହେଲେ ଆପଣମାନେ ବି ଜାଣିବେ ସିଓର ଯେଉଁଠିକୁ ଗଲେ। ଦେଖନ୍ତୁ, ସବୁ ସମସ୍ତେ ଅପେକ୍ଷାରେ ଅଛୁ ଏବେ ଅଟୋକୁ। କୁହ, ହାପି ନ୍ୟୁ ଇୟର। ଚାଲନ୍ତୁ, ନ୍ୟୁ ଇୟର ଆମର ଭୋଜି ଗୋଟେ ହେଇଗଲା ଗ୍ରୁପ୍ ତରଫରୁ। ଆମର ସବୁ 10 ଜଣ ମେମ୍ବର। ସମସ୍ତେ ଟାଟା କରିଦିଅ ଟିକେ। ଗୁଲ୍ଲୁ, ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଟୋ ଆସିଲା। ଏବେ ସବୁ ଜିନିଷ ଲୋଡ଼ ହେବ। ଦେଖନ୍ତୁ, ଅଟୋ ଜିନିଷ ଲୋଡ଼ ଚାଲିଛି। ଚାଲନ୍ତୁ ବସିବା, ତାପରେ ଏବେ ଘରକୁ ଯିବା। ଜାନୁଆରୀ ମାସ ତ ସରିନି, ସେଥିପାଇଁ ଭୋଜି ଗୋଟେ ହେଇଗଲା ଗ୍ରୁପ୍ ତରଫରୁ। ଚାଲନ୍ତୁ, ଏବେ ଘରକୁ ଗଲେ କଥା ହେବ। ମୁଁ ଏବେ ଅଟୋରେ ବସେ।
ଚାଲିଲୁ।
ଆମେ ଏବେ ଅଟୋରୁ ଓହ୍ଲେଇ ପଡ଼ିଲୁ ଆମ ଘରେ। ଆଉ ଏମାନେ ସମସ୍ତେ ଯିବେ ଯେଉଁଠି ଯିଏ ଓହ୍ଲେଇବା କଥା, ଅଟୋ ନେଇକି ସେଇଠି ସେଇଠି ଛାଡ଼ିଦେବ ତାଙ୍କୁ। ଆମେ ଏବେ ଦୁଆରେ ଓହ୍ଲେଇଲୁ। ଏବେ ରିଟର୍ଣ୍ଣ ଅଟୋ ସେପଟେ ଫେରିବ, ତାପରେ ସେପଟେ ସେମାନଙ୍କୁ ଛାଡ଼ିକି ଆସିବେ।
ଅଧା ହଁ କ'ଣ, ଆମେ ଏଇଠି ଅଧା ଓହ୍ଲେଇଲୁ, ଏମାନେ ପୁଣି ଯିବେ ସେପଟେ। ମାନେ ଏଇ ଟେମ୍ପୁଟା କେଜଣ 10 ଜଣ ବସିଥିଲୁ ନାଇଁ କି? ମାନେ 10 ଜଣ ବସିଥିଲୁ। ହଁ, 10 ଜଣ। ବାବୁ ତ ପାଖରେ ବସିଥିଲା, ଜାକିକି ତାକୁ ଧରି ଦେଇଥିଲି ଯେ। ଫ୍ରେଣ୍ଡସ୍, ଆସିକି ଚେଞ୍ଜ କରିକି ଧୁଆ ଧୋଇ ହେଇଗଲିଣି। ତା ସହିତ ଚା ବି ପିଇ ସାରିଲିଣି। ଚା ଟିକେ ପିଇଲି, ବିସ୍କୁଟ୍ରେ ଖାଇଲି, ମୋତେ ଭଲ ଲାଗିଲା। ଆଉ କୁଆଡ଼େ ଯାଇଥିଲି, ଆପଣ ଜାଣିଥିବେ ଯେ ଆସିଲା ପରେ ଧୁଆ ଧୁଇ ନ ହେବା ଯାଏଁ, ଚେଞ୍ଜ ନ କରିବା ଯାଏଁ ଭଲ ଲାଗେନି। ଧୁଆ ଧୁଇ ହେଲା ପରେ ଯାଇକି ଭଲ ଲାଗିଲା। ଚାଲନ୍ତୁ, ସକାଳୁ ତ ଭିଡ଼ିଓ ହେଲାଣି, ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯାଉଛି। ଲଙ୍ଗ୍ ବି ହେଇଯିବ, କାହିଁକି ସକାଳୁ ଭିଡ଼ିଓ ଆପଣମାନେ ଭୋଜି ଭିଡ଼ିଓ ଦେଖୁଛନ୍ତି। ଆଉ ଭୋଜି ତ ଆମେ 3 ଦିନ ହେଲାଣି କଲୁଣି, ମାନେ ଡିସେମ୍ବରରୁ ଜାନୁଆରୀ ପହଞ୍ଚିଗଲା 3 ଦିନ। ଫ୍ୟାମିଲି ପିକନିକ୍ ହେଇଗଲା 2 ଦିନ, ପୁଣି ଆଜି ଗ୍ରୁପ୍ ସହିତ ହେଇଗଲା, SHG group ଆମର, ଆଉ 10 ଜଣଙ୍କର ବି ସେ ବି ଭୋଜି ଗୋଟେ ହେଇଗଲା। ଆଉ ଏ ବର୍ଷ ଭୋଜିଟା ମାନେ ଜୋରସୋର ଟିକେ ହେଇଯାଇଛି। ଆଉ ଚାଲନ୍ତୁ, ଯାହା ଯେମିତି ମଜାମସ୍ତି କରିବା କଥା ଛୁଆଙ୍କୁ ନେଇକିରି ସବୁ ହେଇଗଲା। ଆମେ ବି ଆଜି ଗ୍ରୁପ୍ ବାଲା ବି ମଜାମସ୍ତି ସବୁ ଟିକେ ହେଇଗଲା ଭୋଜି କରିକିରି। ଟିକେ ଏଣ୍ଡ କରୁଛି, ତା ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।